2022 EOW ପାଇଁ ଚ୍ୟାଲେଞ୍ଜର ବର୍ଷ ଥିଲା। ଅନେକ ସଂସ୍ଥା ଓଡ଼ିଶା ଲୋକଙ୍କୁ ଠକିବା ପାଇଁ ଆପଣେଇଥିଲେ ଅନେକ ପ୍ରଣାଳୀ, ଆଉ ଯାହାର ପର୍ଦ୍ଦାଫାଶ କରିଛି EOW। ସେମାନଙ୍କଠାରୁ ବେଆଇନ କୋଟି କୋଟି ଟଙ୍କା ଜବତ କରିବା ସହିତ ସେମାନଙ୍କୁ ଜେଲକୁ ମଧ୍ୟ ପଠାଇଛି। ଏଭଳିକି ବିଦେଶରେ ବସି ଓଡ଼ିଶାର ଲୋକମାନଙ୍କ ଅର୍ଥ ହରିଲୁଟ୍ କରୁଥିବା ଅନେକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି, ଯାହାର ସୂଚନା ଦେଇଛନ୍ତି EOW SP।
ଏଇ ବର୍ଷର ବିଶେଷତ୍ୱ ହେଲା, ଆମେ ଏ ବର୍ଷ ଆମର ଯେଉଁ କନଭେନ୍ସନାଲ୍ ଟ୍ରେଣ୍ଡ ଥିଲା ସବୁ ଇକୋନୋମିକ୍ ଅଫେନ୍ସର, ତା ଅପେକ୍ଷା ନୂଆ ଟ୍ରେଣ୍ଡ ସବୁ ହେଉଛି, ନୂଆ ଫ୍ୟାସେଟ୍ର ଯେଉଁ ସବୁ ହେଉଛି ଇକୋନୋମିକ୍ ଅଫେନ୍ସ, ଆମେ ତାକୁ ଗୋଟେ ଗୁଡ୍ ଫାଇଟ୍ ଦେଇଛୁ ଏ ବର୍ଷ ଇଏରେ। ଏବଂ ଏ ବର୍ଷ ଯେଉଁ କେସ୍ ଗୁଡ଼ିକ ଆମେ ଅନୁସନ୍ଧାନ କରିଛୁ, ତା ଭିତରେ ଯେମିତି ଆମର ରହିଛି real estate case, income tax, income ଟ୍ୟାକ୍ସରେ fraud case, online cyber crime ଯେଉଁଗୁଡ଼ାକ ଡିଜିଟାଲ ଲୋନ୍ ଆପ୍ କେସ୍ ଏବଂ ବିଭିନ୍ନ ପ୍ରକାର ନୂଆ ଦିଗକୁ ନେଇକି ଯେଉଁ ପ୍ରକାର ଅଛି changing trend of the economic crime, ଯେମିତି କେସ୍ ଗୁଡ଼ାକ ସବୁ ହେଉଛି, ସେ ବହୁତ କେସ୍ ନେଇକରି ଆମେ ଏ ବର୍ଷ ସକ୍ସେସଫୁଲ୍ ତାକୁ ଇନଭେଷ୍ଟିଗେସନ୍ କରିପାରିଛୁ।